ସପନର ପଥେ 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 ପଥେ।
ସାର୍ଥକ ମ୍ୟୁଜିକ୍ର 21ତମ ଚଳଚ୍ଚିତ୍ର ସପନର ପଥେ ପଥେ ମେକିଂ ଫ୍ଲୋରରେ ଅଛୁ। ମ୍ୟୁଜିକାଲ ଲଭ୍ ଷ୍ଟୋରି ଆମେ ଏଇଥିପାଇଁ କହୁଛୁ କାରଣ ମ୍ୟୁଜିକ୍ ବିନା କାହାଣୀ ଅଧୁରା ଏବଂ କାହାଣୀ ବିନା ମ୍ୟୁଜିକ୍ ଅଧୁରା। ଜଣେ ଟ୍ୟାଲେଣ୍ଟେଡ୍ ସିଙ୍ଗର ଅଛନ୍ତି ମୋ ସହିତ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି Satyajit Pradhan. Welcome Satyajit.
Thank you so much.
ସପନର ପଥେ ପଥେ ଏଇଥିରେ ଆପଣ କ'ଣ ଦେଖେଇଛନ୍ତି ଦର୍ଶକଙ୍କୁ ସ୍ୱପ୍ନ?
ନିହାତି ଭାବରେ ଗୀତ ମାଧ୍ୟମରେ ସ୍ୱପ୍ନ ଦେଖେଇଛି। ସପନର ପଥେ ପଥେ ଗଲା ବାଟରେ କେତେ କ'ଣ ଘଟଣା ଘଟିଯାଏ, ତାକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଅରୁଣ ଭାଇ। ଏବଂ ମୁଁ ଦୁଇଟି ଗୀତ ଗାଇଛି, ଅରୁଣ ଭାଇଙ୍କର ଗୋଟିଏ ଲେଖାରେ ଗାଇଛି ଏବଂ ମାମୁଙ୍କ ଲେଖାରେ, ଡକ୍ଟର ନିର୍ମଳ ନାୟକଙ୍କ ଲେଖାରେ ଗାଇଛି।
ନିର୍ମଳ ନାୟକ, ହଁ।
ବହୁତ ବଢ଼ିଆ ମ୍ୟୁଜିକରେ ସଜେଇଛନ୍ତି ରସାଦ ଭାଇ, ପପଲୁ ଭାଇ। ଧନ୍ୟବାଦ ଦେବି ବହୁତ ବହୁତ ଯେ ସୀତାରାମ ସାର୍ଙ୍କୁ ମୋ ଉପରେ ବିଲିଫ ରଖିଥିବାରୁ, ଫେଥ୍ ରଖିଥିବାରୁ। ଆଉ ଦୁଇଟି ଗୀତ ଗାଇବା, that two ସାର୍ଥକ ବ୍ୟାନରରେ, ରିଏଲି ମୋ ପାଇଁ ବହୁତ ଗୋଟେ ବଡ଼ ଜିନିଷ।
ଆଚ୍ଛା, ତମର ସାର୍ଥକ ମ୍ୟୁଜିକ୍ ସହିତ ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଇଥିଲା?
ଆଉ ମୁଭିରେ ଏଇଟା ମୋର first time, but somehow 91.9 FMରେ ଆପଣଙ୍କର ଷ୍ଟେସନ୍ ID ବି ମୁଁ ଗାଇଛି ଏବଂ ତା ଦେହରେ ବହୁତ ଭଲ ଭଲ ଗୀତ ବି ଯାଇଛି। ଜର୍ଣ୍ଣି ଷ୍ଟାର୍ଟ ହେଲା।
ଦିଟି ଗୀତ ଗାଇଛନ୍ତି ଆପଣ, ଗୋଟେ ନିର୍ମଳ ନାୟକଙ୍କ ରଚନାରେ ଆଉ ଗୋଟେ ଅରୁଣ ମନ୍ତ୍ରୀଙ୍କ ରଚନାରେ।
ଆଜ୍ଞା। ଆଜ୍ଞା।
କୋଉ ଗୀତଟି ଆପଣଙ୍କର ଦିଲକୁ ବେଶୀ ଛୁଇଁଛି?
ସେମିତି ତ କହିବାଟା ନିହାତି ଭାବରେ ମୋର ମୂର୍ଖାମି ହବ। ସମସ୍ତଙ୍କ କିଛି ନା କିଛି ଗୋଟେ ପ୍ରିସିୟସନେସ୍ ଥାଏ, କିଛି ମହାନତା ଥାଏ, ଯୋଉଟାକି ସେଟା ଦେଖାନ୍ତିନି। ସେଟା ଲେଖା ମାଧ୍ୟମରେ ହଉ କି ସେଟା ଡିରେକ୍ସନ ମାଧ୍ୟମରେ ହଉ କି ଆପଣ ଯେମିତି ଆଙ୍କରିଂ କରୁଛନ୍ତି ତା ମାଧ୍ୟମରେ ହଉ, ସେଟା ଝଲସି ଉଠେ। ବହୁତ ବଢ଼ିଆ ଗୀତଟେ ଅଛି, ମାନେ କ୍ଲାଇମାକ୍ସ ରେ ସେ ଗୀତଟି ଅଛି। ତା ଫିଲ୍ ମୋତେ କହିଲା ମୋର ଗୁଜ୍ ବମ୍ପସ୍ ଆସିଯାଉଛି, ମୋର ରୁମ ଟାଙ୍କୁରି ହେଇଯାଉଛି।
ତାହେଲେ ପ୍ଲିଜ ଆମ ପାଇଁ ଟିକେ ଗୁଣଗୁଣି ଦିଅନ୍ତୁ।
ବିତି ଯାଇଛି କେତେ ଦିନ ଆଉ ରାତି, ଫେରି ଯାଇଛି କେତେ ଋତୁ ଅସରନ୍ତି। ବିତି ଯାଇଛି କେତେ ଦିନ ଆଉ ରାତି, ଫେରି ଯାଇଛି କେତେ ଋତୁ ଅସରନ୍ତି। କହିଦେ କାହିଁକି ଭାବିବି ତତେ ମୁଁ, ତୋର ଏ ନିଶ୍ୱାସେ ରହିଛୁ ଏକା ତୁ। I love you, I love you, I love you, I love you.
ବିତି ଯାଇଛି କେତେ ଦିନ ଆଉ ରାତି, ଫେରି ଯାଇଛି କେତେ ଋତୁ ଅସରନ୍ତି। ଓ ବିତି ଯାଇଛି କେତେ ଦିନ ଆଉ ରାତି, ଫେରି ଯାଇଛି କେତେ ଋତୁ ଅସରନ୍ତି। କହିଦେ କାହିଁକି ଭାବିବି ତତେ ମୁଁ, ମୋ ଏଇ ନିଶ୍ୱାସେ ରହିଛୁ ଏକା ତୁ। I love you, I love you, I love you, I love you.
I love you, I love you, I love you, I love you.
Clap for you, Satyajit, that's a beautiful song.
Thank you so much. Thank you.
Well, ତେବେ ସତ୍ୟଜିତ, ଗୋଟେ ଡିଫରେଣ୍ଟ ଟାଇପର କମ୍ପୋଜିସନ ହେଇଛି ଏ ଗୀତଟି।
ନିହାତି ଭାବରେ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ସଂକେତ, ଆଉ ବହୁତ ବଢ଼ିଆ ମ୍ୟୁଜିକ୍ ଆରେଞ୍ଜମେଣ୍ଟସ୍ ହେଇଛି, ବହୁତ ବଢ଼ିଆ କମ୍ପୋଜିସନ୍ ହେଇଛି। ମୋ କୋ ଆର୍ଟିଷ୍ଟ ମାନେ ବି, କୋ ସିଙ୍ଗର୍ସ ମାନେ ବି ବହୁତ ବଢ଼ିଆ ବଢ଼ିଆ ଗାଇଛନ୍ତି। Sangram, R S Kumar, in fact everyone is having their own gesture. ଏବଂ ସୌରିନ ଭାଇ ବହୁତ ବଢ଼ିଆ ଗାଇଛନ୍ତି, ନିବେଦିତା ମ୍ୟାଡ଼ାମ୍ ବି ବହୁତ ବଢ଼ିଆ ତାଙ୍କର ଗୀତଟି ଅଛି ଗୋଟେ, ମୋତେ ବହୁତ one of my favourite song. କାନ୍ଦୁଛି ରେ ରେ ରା ତାରେ ରା।
କାନ୍ଦୁଛି ଆଜି ମୁଁ ନାହିଁ
ସେ ଗୀତଟି। ନିହାତି ଭାବରେ ସବୁ ଯାକ ଗୀତ ବହୁତ ବଢ଼ିଆ ହେଇଛି। କେହି କାହାଠୁ କମ୍ ନାହାନ୍ତି। ସମସ୍ତେ ନିଜ ନିଜ ଜାଗାରେ ବହୁତ ପ୍ରିସିୟସ୍ ଅଛନ୍ତି, ବହୁତ ବ୍ୟୁଟିଫୁଲ୍ ଅଛନ୍ତି, ବହୁତ ହ୍ୟାଣ୍ଡସମ୍ ଅଛନ୍ତି ଆଉ ସବୁ କିଛି ସେଥିରେ ଭରପୁର ଅଛି। ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ ଅଲ୍ ଓଡ଼ିଶା ଲେଭେଲରେ।
ଆଚ୍ଛା, ଆପଣ ଯେତେବେଳେ ଗାଇଛନ୍ତି ଗୀତଟି, ଆପଣଙ୍କ ମନକୁ କେତେ ଛୁଇଁ ପାରିଛି? କାରଣ କୁହାଯାଏ ନା, ଗୋଟେ ସିଙ୍ଗର ଯେତେବେଳେ ଗାଏ ସେ ହିଁ ନିଜର ଜଜମେଣ୍ଟ ଫର୍ଷ୍ଟ କରିପାରେ, କେତେ ଦେଇପାରିଛି?
ନିହାତି ଭାବରେ ମାନେ ମୁଁ ତ ସବୁବେଳେ ଚେଷ୍ଟା କରେ ଯେ କିଛି ନା କିଛି ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ ନିଜ ଭଏସରେ, ଆଉ ଏଥିରେ ବି କିଛି ନୂଆ ମୁଁ ଦେଇଛି। ଆଉ ଆଶା କରୁଛି ସମସ୍ତଙ୍କୁ ଏଇ ଟିମ୍ବର ଏଇ ଯୋଉ ଭଏସଟା ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସୁଛି ଏବଂ ଆହୁରି ପସନ୍ଦ ଆସିବ, ଆହୁରି ମୋତେ ଭଲ ପାଇବା ଦେବେ।
ଆସାଦ ନିଜାମ ମ୍ୟୁଜିକ୍ କମ୍ପୋଜିସନ କରିଛନ୍ତି ଏଇ ଚଳଚ୍ଚିତ୍ରରେ, ଯିଏ ହେଉଛନ୍ତି ଆମ ଓଡ଼ିଶାର ଲେଜେଣ୍ଡ ମହମ୍ମଦ ନିଜାମଙ୍କ ସୁପୁତ୍ର।
ଆଜ୍ଞା,
ତାଙ୍କ ମ୍ୟୁଜିକ୍ ଡିରେକ୍ସନରେ ତମେ କ'ଣ ଗୋଟେ ଭେରାଇଟି ପାଅ, ସେଟା କ'ଣ?
ସମସ୍ତଙ୍କର କିଛି ନା କିଛି ଭେରାଇଟି ଥାଏ। ଆଉ ମାନେ ଆସାଦ ଭାଇଙ୍କର, ପାପୁଲି ଭାଇଙ୍କର ଭେରାଇଟି ମାନେ ଯେମିତିକି ସେ କମର୍ସିଆଲରେ ବି ଫିଟ୍, ସେ ଗଜଲରେ ବି ଫିଟ୍, ସେ soft romantic fit, hard rock fit, ତ ସବୁ ଭେରାଇଟି ଅଫ୍ ସଙ୍ଗସ୍ ମାନେ ମୁଁ ତାଙ୍କ ପାଖରେ ଦେଖିବାକୁ ପାଉଛି, that too in a very grand level. ଆଉ ନିହାତି ଭାବରେ ସପନର ପଥେ ପଥର ସବୁ ଯାକ ଗୀତ ହିଟ୍ ହେବ। ଆଉ ଆମର ଏଣ୍ଟାୟାର ଟିମ୍ ସପନର ପଥେ ପଥେ, ଆସାଦ ଭାଇ, ସୁମନ ଭାଇ ଆଉ ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ ଏବଂ ସୀତାରାମ ସାର୍ଙ୍କର ଏ ପ୍ରୟାସ, ନିବେଦିତା ମ୍ୟାଡ଼ାମ, ସୌରିନ ଭାଇ, ସଂଗ୍ରାମ ଆର୍ ଏସ୍, ସମସ୍ତଙ୍କର ସହଯୋଗ ରହିଛି। ନିହାତି ଭାବରେ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ ଅଲ୍ ଓଡ଼ିଶା ଲେଭେଲରେ ଏବଂ ବାହାରେ ଯେତେ ବି ଓଡ଼ିଆ ଲୋକ ରହୁଛନ୍ତି ସମସ୍ତେ ପସନ୍ଦ କରିବେ ବୋଲି ଆଶା କରୁଛି।
ନିଶ୍ଚିତ ଭାବରେ ଆମର ବି ଆଶା ଅଛି, ନିଶ୍ଚିତ ଭାବରେ ଆପଣଙ୍କୁ ବି ଭଲ ଲାଗିବ। ତେବେ ସତ୍ୟଜିତ, ଗଣେଶ ପୂଜାରେ ରିଲିଜ ହେଉଛି ଫିଲ୍ମଟି, ଆମ ଦର୍ଶକମାନଙ୍କୁ କ'ଣ କହିବ?
ନିହାତି ଭାବରେ ଗୀତ ମାଧ୍ୟମରେ କହୁଛି, ଅରୁଣ ଭାଇଙ୍କର ଲେଖା ଥିଲା ଆଉ ସେ ଗୀତଟା ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ।
ଗାଇ ଦିଅନ୍ତୁ।
ଜହ୍ନ ପରି तू ही जान मेरी ईमान मेरा, तुझे प्यार करूं बेपनाह। तू जान मेरी ईमान मेरा, तुझे प्यार करूं बेपनाह।
ତୁ ମୋ ଦେହେ ବିଞ୍ଚି ହେଲୁ ଜହ୍ନ ଆଲୁଅ ପରି।
Thank you very much, Satyajit. Beautiful song and beautiful, ବହୁତ ବଢ଼ିଆ ସେ ତମେ ଗାଇଛ ବି ବ୍ୟୁଟିଫୁଲ ଅନ୍ଦାଜରେ। ତେବେ ଆମ ଦର୍ଶକମାନଙ୍କୁ, ଆମର ଯେଉଁମାନେ ଭ୍ୟୁଅର୍ସ ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନଙ୍କୁ ମୁଁ କହିଦେବି।
ତାଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଆପଣ ହିଁ ଜାନ ଆମର, ଆପଣ ହିଁ ଇମାନ ଆମର, ଆପଣ ନଥିଲେ ଆମେ କିଛି ନୁହଁ ଆଜ୍ଞା।
ଏକ୍ଜାକ୍ଟଲି,
ଡେଫିନେଟଲି ସପନର ପଥେ ପଥେ ଦେଖିବେ ଆଉ ବ୍ଲେସିଂସ୍ ରଖିବେ, ଆପଣଙ୍କର ୱିସେସ୍ ଦେବେ, ବେଷ୍ଟ ୱିସେସ୍ ଆଉ ଭଲ ପାଇବା ଯେତେ ପ୍ରଚୁର ପରିମାଣରେ ଅଛି। ଆଉ Odia industry is quite developing and it's developed already. ଆଉ ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ହେଉଛି ଏବଂ ଆସାଦ ଭାଇ ଜି ଜାନ ଲଗେଇଛନ୍ତି, ସୁବୁନ ଭାଇ ମିଶିକି କରିଛନ୍ତି। ଆଉ ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ଆଶା କରୁଛି ଆଉ ନିହାତି ପସନ୍ଦ ଆସିବ।
ନିଶ୍ଚିତ ଭାବରେ ପସନ୍ଦ ଆସିବ ତ, କାରଣ ଏତେ ସୁନ୍ଦର ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ ହେଇଛି, ଏତେ ବଢ଼ିଆ ବଢ଼ିଆ ସିଙ୍ଗର୍ସ ମାନେ ଗାଇଛନ୍ତି, ଏତେ ବଢ଼ିଆ ବଢ଼ିଆ।
ଏବଂ ଡିରେକ୍ଟର ବି ଦମଦାର ଅଛନ୍ତି, ସୁଶାନ୍ତ ମଣି, କ୍ୟା ବାତ ହେ।
ଏକ୍ଜାକ୍ଟଲି, ଲିରିସିଷ୍ଟ ନେଇକି, ଡିରେକ୍ଟର ଠୁ ନେଇ, ପ୍ରଡ୍ୟୁସର ଠୁ ନେଇ, ସିଙ୍ଗର ଠୁ ନେଇ, ମ୍ୟୁଜିକ୍ ଡିରେକ୍ଟର ଠୁ ନେଇ, ଅଲ୍ the team ଯେତେବେଳେ ବଢ଼ିଆ ସେ ପରିଶ୍ରମ କରିଛନ୍ତି ଆଣ୍ଡ ଗୋଟେ ଜାନ୍ ଲଗେଇ ଦେଇଛନ୍ତି ଏଇ ମୁଭିକୁ ସକ୍ସେସଫୁଲ କରିବା ପାଇଁ, ଆପଣମାନେ ନିଶ୍ଚିତ ଯିବେ ଗଣେଶ ପୂଜାରେ ସାର୍ଥକ ମ୍ୟୁଜିକ୍ର 21ତମ ଚଳଚ୍ଚିତ୍ର ସପନର ପଥେ ପଥେ ଦେଖିବା ପାଇଁ। Thank you so much, Satyajit.
Thank you so much, thank you so much.